ଦେଖିପାରୁଥିବେ, ଏଇଠି ମୁଁ ମହୁଲର ଫୁଲକୁ ରଖିଛି, ଯେଉଁଟା ଆଜି ମହୁଲ ଫୁଲ ପିଠା କରାହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମଲି, ଆପଣ ସମସ୍ତଙ୍କୁ ଦମଲି ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ମହୁଲ ପିଠା ତିଆରି କରୁଛି। ମହୁଲ ପିଠା କେମିତି ହେଉଛି? ତ ଏଇଠି ମହୁଲକୁ ନିଆ ହେଇଛି, ଯାହାର ଅଂଶାକୁ ବାହାର କରିବାକୁ ପଡ଼ିବ। କେମିତି ମହୁଲ ଫୁଲର ଏଗୁଡ଼ା ହେଉଛି ଅଂଶା ଗୁଡ଼ା, ଯେଉଁଟାକି ବାହାର କରିବାକୁ ପଡ଼ିବ। ତ ୟାକୁ ଆମେ ବାହାର କରିଦେବା। ଆମେ କଞ୍ଚା ମହୁଲକୁ ନେଇକି କେମିତି ପିଠା କରିବା ତା'ର ରେସିପି ଦେଖାଉଛି। ତ ଆମେ ମହୁଲକୁ ଏମିତି ଛଡ଼େଇକି ବାହାର କରିଦେବା। ତାକୁ ବାହାର କରିଦେଇଛୁ। ୟାକୁ ଏବେ ଆଉଥରେ ଧୋଇବା, ତାପରେ ଯାଇକି ୟାକୁ ବମ୍ଫେଇବା। ତାକୁ ମୁଁ ଧୋଇ ଦେଉଛି। ୟାକୁ ଆମେ ବାହାର କରିଦେବା। ଏଠି ପାଣି ଆମର ଗରମ ହେଇଯାଇଛି, ଯେଉଁଟାକି ମହୁଲ ଫୁଲକୁ ମୁଁ ବମ୍ଫେଇବି। ଏବେ ଆମେ ଘୋଡ଼େଇ ଦେବା। ତ ୟାକୁ ଘୋଡ଼େଇ ଦେଲି, ୟାକୁ କିଛି ସମୟ ଛାଡ଼ିଦେବା, ଯେଉଁଟାକି ୟାକୁ 5 ମିନିଟ୍ ଆମେ ବମ୍ଫେଇବାକୁ ଦେବା। ତ ଏ ବମ୍ଫୁ ଇଏ ଯେତେବେଳେ ବାମ୍ଫି ସାରିବ, ୟାକୁ ଆମେ ଯାଇକି ଚାଉଳ ସହିତ ମିଶାଇ ଗ୍ରାଇଣ୍ଡିଙ୍ଗ କରିବା। କିନ୍ତୁ ୟାକୁ ଏବେ ଆମେ ତାକୁ ବମ୍ଫେଇବା ପାଇଁ ଛାଡ଼ିଦେବା। ମହୁଲ ଫୁଲ ଆମର ବାମ୍ଫି ହେଇଗଲା। ଏବେ ୟାକୁ ଛାଙ୍କିଦେବା। ଛାଙ୍କିକି ଦେଖିବା। ଏହାକୁ ଥଣ୍ଡା ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଇଏ ଥଣ୍ଡା ହେଇଗଲା ପରେ ୟାକୁ ଆମେ ଚାଉଳ ସହିତ ଗ୍ରାଇଣ୍ଡିଙ୍ଗ କରିବା। ତ ମହୁଲ ଫୁଲ ଆମର ଥଣ୍ଡା ହେଇଯାଇଛି, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିପାରିବା। ଆଉ ଏଠି ମୁଁ ଅରୁଆ ଚାଉଳକୁ ନେଇଛି, ଆଉ କିଛି ବିରି ନେଇଛି। ଏଥିପାଇଁ ପିଠାଟା ଟିକେ ସ୍ମୁଥ୍ ଆସିବ। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଚାଉଳରେ ବେଶୀ ପାଣି ଦେବାନି, ଯେହେତୁ ମହୁଲଟା ପାଣି ଜିନିଷ। ଏମିତି ପିଠଉଟା ବହଳିଆ ରଖିବା ଆଉ ଚିକଣ ମଧ୍ୟ ହେବ। ଆମେ ଏଥିରେ ଚାଉଳରେ ଜମା ପାଣି ଦେବାନି, ନହେଲେ ଆମର ଆଣ ପାଣିଆ ହେଇଯିବ। ଆବଶ୍ୟକ ଅନୁଯାୟୀ ଆମେ ଏଥିରେ ଲୁଣ ଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା, ତାକୁ ଗୋଳେଇ ଦେବା। ତିଆରି ହେଇଯାଇଛି ମହୁଲ ପିଠାର ଆଣ, ଯେଉଁଟାକି ଆମେ ଏବେ ତାକୁ ମହୁଲ ପିଠା କରିପାରିବା। ତାୱା ଏଠି ଗରମ ହେଇଯାଇଛି, ତାକୁ ତେଲ ଦେଇକି ପିଠାକୁ ଏବେ ଉଠେଇବା। ପିଠାର ଉପର ଭାଗ ହେଇଯାଇଛି, ତଳ ଭାଗ ହେଇଯାଇଛି, ଯେଉଁଟାକି ଉପର ଭାଗକୁ ଦେଖିଲେ ଆମେ ଜାଣିପାରୁଛେ। ତାକୁ ଏବେ ନଦେଇବା। କେତେ ସୁନ୍ଦର ନାଲ ହେଇକି ଅଛି। ଆମର ପିଠା ହେଇଯାଇଛି, ତ ଏହାକୁ ଓହ୍ଲେଇ ଦେଇଛି।
ପିଠା ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ହେଇଯାଇଛି। ମିଟୁ, ତମ ସିଗ୍ନାଲ ଦିଅ। ଏଇଟା ନିଅ ପିଠା। ଖାଇକି କହିବ କେମିତି ଲାଗୁଛି, ହେଲା? ଟେଷ୍ଟ କରିବା ପାଇଁ କେହି ଲୋକ ନାହାନ୍ତି, ଯେତେବେଳେ ଆସିବେ ମୁଁ ଦେବି। ତ ନିଜ ପିଠା ମୁଁ ନିଜେ ଖାଇକି କହୁଛି କେମିତି ଲାଗୁଛି। ବହୁତ ଭଲ ଲାଗୁଛି, ମିଠା ମଧ୍ୟ ଲାଗୁଛି। ମହୁଲ ଫୁଲଟା ବି ମିଠା, ତ ସେଥିପାଇଁ ପିଠାଟା ମିଠା ଲାଗୁଛି। ଆମକୁ ଟିକେ ଚିନି ଦେବାକୁ ପଡ଼ିବ ନାହିଁ। ଆପଣମାନେ କରନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ଜଣାନ୍ତୁ ପିଠା କେମିତି ଲାଗିଲା। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ମୋର ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ମୁଁ ଆଗକୁ କେମିତି ଯିବି? ଆଉ ସବସ୍କ୍ରାଇବ୍ କଲେ ହିଁ ମୁଁ ଯାଇପାରିବି ଆଉ ନୂଆ ବ୍ଲଗ୍ କରିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରିବି। ତ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତେ ମୋ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ତମିଲି ବ୍ଲଗ୍ସକୁ। ମହୁଲ ପିଠା କେମିତି ହେଇଛି ମାମା?
ଭଲ ଲାଗୁଛି।
ଭଲ ଲାଗୁଛି? ରେ ଖୁସିରେ ଖୁସିରେ ମୋ ପିଠା ପୁରା ଖାଉଛନ୍ତି। ଆଉ ପିଠା ନିହାତି ଭଲ ହେଇଥିବ, ନହେଲେ ଏତେ ଖୁସି ଆସିବନି। ଏପଟେ କାନ୍ଦୁରୁ ଆଇଲେଣି, ସେ ବି ପିଠା ଖାଇକି ବତେଇବେ କେମିତି ଲାଗୁଛି। ଏଇନା ଆମର ଆଉ ଜଣେ କଷ୍ଟମର ପହଞ୍ଚିଗଲେ କାନ୍ଦୁରୁ, ଯିଏକି ମହୁଲ ପିଠା ଖାଇକି କହିବେ। ଏଇଠି ବସିଛି। ମହୁଲ ପିଠା ଖାଇକି କହିବ କେମିତି ଲାଗୁଛି, ହେଲା? ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ମହୁଲ ପିଠା ମିଠା ଲାଗୁଛି କି ନାଇଁ?
ମିଠା ଲାଗୁଛି ନା। ବହୁତ ବଢିଆ ହେଇଛି।